ଅଣୁଜୀବ। ସର୍ଦ୍ଦି, ଇନଫ୍ଲୁଏଞ୍ଜା, ପୋଲିଓ, ହାଡ଼ଫୁଟି ଏବଂ ଫାଟୁଆ ଆଦି ହେଉଛି ଭୂତାଣୁ ଜନିତ ରୋଗ। ତରଳ ଝାଡ଼ା ବା ଆମାଶୟ, ମ୍ୟାଲେରିଆ ଆଦି ଆଦିପ୍ରାଣୀ ଜନିତ ରୋଗ। ମ୍ୟାଲେରିଆ, ଆମାଶୟ, ତରଳ ଝାଡ଼ା ଏଗୁଡ଼ିକ ହେଉଛି ଆଦିପ୍ରାଣୀ ଜନିତ ରୋଗ। ଯକ୍ଷ୍ମା, ହଇଜା, ଟାଇଫଏଡ଼୍ ଆଦି ହେଉଛି ବୀଜାଣୁ ଜନିତ ରୋଗ। ଯକ୍ଷ୍ମା, ହଇଜା, ଟାଇଫଏଡ଼୍ ହେଉଛି ବୀଜାଣୁ ଜନିତ ରୋଗ। 1929 ଖ୍ରୀଷ୍ଟାବ୍ଦରେ ଆଲେକ୍ଜାଣ୍ଡାର ଫ୍ଲେମିଂ ପେନସିଲିନ୍ ଉଦ୍ଭାବନ କରିଥିଲେ। ପେନସିଲିନ୍ କାହାକୁ କୁହାଯାଏ? ଯେଉଁ ଆଣ୍ଟିବାୟୋଟିକ୍ ଦିଆଯାଏ, ସେକୁ ପେନସିଲିନ୍ ବୋଲି କୁହାଯାଏ। 1798 ଖ୍ରୀଷ୍ଟାବ୍ଦରେ ଏଡ଼ୱାର୍ଡ଼ ଜେନର ବସନ୍ତ ରୋଗର ନିରାକରଣ ପାଇଁ ଟୀକା ଉଦ୍ଭାବନ କରିଥିଲେ। ଏଡ଼ୱାର୍ଡ଼ ଜେନର ବସନ୍ତ ରୋଗର ନିରାକରଣ ପାଇଁ ଟୀକା ଉଦ୍ଭାବନ କରିଥିଲେ। 1857 ଖ୍ରୀଷ୍ଟାବ୍ଦରେ ଲୁଇ ପାଶ୍ଚର କିଣ୍ୱନ ପଦ୍ଧତି ଉଦ୍ଭାବନ କରିଥିଲେ। ଯକ୍ଷ୍ମା ରୋଗ କାହା ମାଧ୍ୟମରେ ବ୍ୟାପିଥାଏ? ଯକ୍ଷ୍ମା ରୋଗ ବାୟୁ ମାଧ୍ୟମରେ ବ୍ୟାପିଥାଏ। ଟାଇଫଏଡ଼୍ କାହା ମାଧ୍ୟମରେ ବ୍ୟାପିଥାଏ? ଟାଇଫଏଡ଼୍ ଜଳ ମାଧ୍ୟମରେ ବ୍ୟାପିଥାଏ। କିଏ ମିଳିମିଳା ରୋଗ ସୃଷ୍ଟିକାରୀ ଅଣୁଜୀବ? ମିଳିମିଳା ରୋଗ ସୃଷ୍ଟିକାରୀ ଅଣୁଜୀବ ହେଉଛି କିଏ? ମିଳିମିଳା ରୋଗ ସୃଷ୍ଟିକାରୀ ଅଣୁଜୀବ ଭୂତାଣୁ ହେଉଛି ମିଳିମିଳା ରୋଗ ସୃଷ୍ଟିକାରୀ ଅଣୁଜୀବ। ହାଡ଼ଫୁଟି ରୋଗ କାହା ମାଧ୍ୟମରେ ବ୍ୟାପିଥାଏ? ହାଡ଼ଫୁଟି ରୋଗ ବାୟୁ ଓ ସଂସ୍ପର୍ଶ ମାଧ୍ୟମରେ ହାଡ଼ଫୁଟି ରୋଗ ବ୍ୟାପିଥାଏ। ବାୟୁ ଓ ସଂସ୍ପର୍ଶ ମାଧ୍ୟମରେ ହାଡ଼ଫୁଟି ରୋଗ ବ୍ୟାପିଥାଏ। କିଏ ମ୍ୟାଲେରିଆ ରୋଗ ସୃଷ୍ଟିକାରୀ ଅଣୁଜୀବ? ମ୍ୟାଲେରିଆ ରୋଗ ସୃଷ୍ଟିକାରୀ ଅଣୁଜୀବ ହେଉଛି ଆଦିପ୍ରାଣୀ। ଆଦିପ୍ରାଣୀ ହେଉଛି ମ୍ୟାଲେରିଆ ରୋଗ ସୃଷ୍ଟିକାରୀ ଅଣୁଜୀବ। ଲେମ୍ବୁର ଯାଦୁରା ରୋଗ କେଉଁ ଅଣୁଜୀବ ଯୋଗୁଁ ହୋଇଥାଏ? ଲେମ୍ବୁର ଯାଦୁରା ରୋଗ ବୀଜାଣୁ ଯୋଗୁଁ ହୋଇଥାଏ। ଗହମର କଳଙ୍କି ରୋଗ କେଉଁ ଅଣୁଜୀବ ଯୋଗୁଁ ହୋଇଥାଏ? ଗହମର କଳଙ୍କି ରୋଗ କବକ ଯୋଗୁଁ ହୋଇଥାଏ। ଭେଣ୍ଡିରେ ୟେଲୋ ଭେନ୍ ରୋଗ କେଉଁ ଅଣୁଜୀବ ଯୋଗୁଁ ହୋଇଥାଏ? ଭେଣ୍ଡିରେ ୟେଲୋ ଭେନ୍ ରୋଗ ଭୂତାଣୁ ଦ୍ୱାରା ହୋଇଥାଏ। ଭେଣ୍ଡିରେ ୟେଲୋ ଭେନ୍ ରୋଗ ଭୂତାଣୁ ଦ୍ୱାରା ହୋଇଥାଏ। କିଏ ମ୍ୟାଲେରିଆ ଉପୁଜାଉଥିବା ଆଦି ପ୍ରାଣୀର ବାହକ? ମାଇ ଏନୋଫିଲିସ୍ ମଶା ହେଉଛି ମ୍ୟାଲେରିଆ ଉପୁଜାଉଥିବା ଆଦି ପ୍ରାଣୀର ବାହକ। କିଏ ସଂକ୍ରାମକ ରୋଗ ଉପୁଜାଉଥିବା ଏକ ସାଧାରଣ ବାହକ? ସଂକ୍ରାମକ ରୋଗ ଉପୁଜାଉଥିବା ସାଧାରଣ ବାହକ ହେଉଛି ମାଛି। ପାଉଁରୁଟି କିମ୍ବା ଇଡଲି ପିଠା କାହା ଦ୍ୱାରା ଫୁଲିଥାଏ? ଇଷ୍ଟ ଜୀବକୋଷର ବୃଦ୍ଧି ଦ୍ୱାରା ପାଉଁରୁଟି କିମ୍ବା ଇଡଲି ପିଠାକୁ ଫୁଲିଥାଏ। ଚିନିକୁ ସୁରାସାରରେ ପରିଣତ କରିବା ପ୍ରକ୍ରିୟାକୁ କ'ଣ କୁହାଯାଏ? ଚିନିକୁ ସୁରାସାରରେ ପରିଣତ କରିବା ପ୍ରକ୍ରିୟାକୁ କିଣ୍ୱନ ବୋଲି କୁହାଯାଏ। ଏମିତି ଲେଖାଯାଏ, କିଣ୍ୱନ। କିଣ୍ୱନ ପଦ୍ଧତିରେ ଚିନିକୁ ସୁରାସାରରେ ପରିଣତ କରାଯାଇପାରିଥାଏ। କେଉଁ ରୋଗ ପାଇଁ ଟୀକା ନିଆଯାଇନଥାଏ? ଆମାଶୟ ରୋଗ ପାଇଁ ଟୀକା ନିଆଯାଇନଥାଏ। ଆମାଶୟ ଯେଉଁ ରୋଗ, ତା ପାଇଁ ଟୀକା ନିଆଯାଇନଥାଏ। ଆମାଶୟ ରୋଗ ପାଇଁ ଟୀକା ନିଆଯାଇନଥାଏ। କେଉଁଟି ଯବକ୍ଷାରଜାନ ବିବନ୍ଧନ କରିଥାଏ? ନୀଳହରିତ ଶୈବାଳ ଯବକ୍ଷାରଜାନ ବିବନ୍ଧନ କରିଥାଏ। କେଉଁ ରୋଗଟି ଭୂତାଣୁ ଜନିତ ନୁହେଁ? ଭୂତାଣୁ ଜନିତ ନୁହେଁ ଯକ୍ଷ୍ମା। କେଉଁ ରୋଗଟି ଭୂତାଣୁ ଜନିତ ନୁହେଁ? ତ ଅପସନ୍ ଭୁଲ। ଯକ୍ଷ୍ମା ରୋଗଟି ଭୂତାଣୁ ଜନିତ ନୁହେଁ। କେଉଁ ରୋଗରେ ରୋଗୀକୁ ଅଲଗା ରଖିବା ଅନାବଶ୍ୟକ? ପୋଲିଓ ରୋଗରେ ରୋଗୀକୁ ଅଲଗା ରଖିବା ଅନାବଶ୍ୟକ। କେଉଁଟି ଆଦିପ୍ରାଣୀ ଜନିତ ରୋଗ? ଆମାଶୟ ହେଉଛି ଆଦିପ୍ରାଣୀ ଜନିତ ରୋଗ। ଆମାଶୟ ହେଉଛି ଆଦିପ୍ରାଣୀ ଜନିତ ରୋଗ। ଇଷ୍ଟ ଦ୍ୱାରା କେଉଁ ପଦ୍ଧତିରେ ସୁରାସାର ପ୍ରସ୍ତୁତ ହୋଇଥାଏ? ଇଷ୍ଟ ଦ୍ୱାରା କିଣ୍ୱନ ପଦ୍ଧତିରେ ସୁରାସାର ପ୍ରସ୍ତୁତ ହୋଇଥାଏ। କେଉଁ ମଶା ଡେଙ୍ଗୁ ଜ୍ୱର ଭୂତାଣୁର ବାହକ? ମାଇ ଏଡ଼ିସ୍ ମଶା। ମାଇ ଏଡ଼ିସ୍ ମଶା ହେଉଛି ଡେଙ୍ଗୁ ଜ୍ୱର ଭୂତାଣୁର ବାହକ। ଆଉ କ୍ୟୁଲେକ୍ସ ମଶା ହେଉଛି, ମାଇ କ୍ୟୁଲେକ୍ସ ମଶା ହେଉଛି କାହାର? ବାତ ଜ୍ୱର। ବାତ ଜ୍ୱରର ହେଉଛି ମାଇ କ୍ୟୁଲେକ୍ସ ମଶା ହେଉଛି ବାତ ଜ୍ୱରର ବାହକ। କେଉଁଟି ଏକ ସାଧାରଣ ପରିରକ୍ଷକ? ସୋଡ଼ିୟମ ବେଞ୍ଜୋଏଟ୍ ହେଉଛି ଏକ ସାଧାରଣ ପରିରକ୍ଷକ। ଯବକ୍ଷାରଜାନ କାହାର ଉପାଦାନ ନୁହେଁ? ଯବକ୍ଷାରଜାନ ହେଉଛି ସ୍ନେହସାରର ଉପାଦାନ ନୁହେଁ। ଫାଟୁଆ ରୋଗ କାହାଠାରେ ଦେଖାଯାଏ? ଫାଟୁଆ ରୋଗ ଗାଈମାନଙ୍କଠାରେ ମୁଖ୍ୟତଃ ଦେଖାଯାଇଥାଏ ଫାଟୁଆ ରୋଗ। କେଉଁଟି ପ୍ରସ୍ତୁତିରେ କବକ ସାହାଯ୍ୟ କରିନଥାଏ? ଆଚାର ପ୍ରସ୍ତୁତିରେ କବକ ସାହାଯ୍ୟ କରିନଥାଏ। କେଉଁ ଗ୍ୟାସ୍ କେକ୍କୁ ଫୁଲାଇଥାଏ? ଅଙ୍ଗାରକାମ୍ଳ ଗ୍ୟାସ୍ ଦ୍ୱାରା କେକ୍ ଫୁଲିଥାଏ। କେଉଁଟି ଏକ ଆଦିପ୍ରାଣୀ? ଆଦିପ୍ରାଣୀ କେଉଁଟା? ଆଦିପ୍ରାଣୀ ହେଉଛି ଏମିବା। ଏମିବା ହେଉଛି ଏକ ଆଦିପ୍ରାଣୀ ଅଟେ। ପେନସିଲିନ୍ ଏକ କ'ଣ? ପେନସିଲିନ୍ ହେଉଛି ଗୋଟିଏ କବକ ଅଟେ। ମନେ ରଖିଥାଅ, ପେନସିଲ୍ ହେଉଛି ଗୋଟିଏ କବକ। ଏଇ ପେନସିଲିନ୍କୁ କିଏ ଉଦ୍ଭାବନ କରିଥିଲେ? ଆମେ ଉପରେ ପଢ଼ି ଆସିଲେ, ପେନସିଲିନ୍କୁ ଆଲେକ୍ଜାଣ୍ଡାର ଫ୍ଲେମିଂ ଉଦ୍ଭାବନ କରିଥିଲେ।
କିଏ ପୋଷକ କୋଷ ବାହାରେ ସମ୍ପୂର୍ଣ୍ଣ ନିଷ୍କ୍ରିୟ? ଭୂତାଣୁ ହେଉଛି ପୋଷକ କୋଷ ବାହାରେ ସମ୍ପୂର୍ଣ୍ଣ ନିଷ୍କ୍ରିୟ। ଫଲୁ ରୋଗ କାହା ଦ୍ୱାରା ବ୍ୟାପିଥାଏ? ଫଲୁ ରୋଗ ଭୂତାଣୁ ଦ୍ୱାରା ବ୍ୟାପିଥାଏ। ଫଲୁ ରୋଗଟି ଭୂତାଣୁ ଦ୍ୱାରା ବ୍ୟାପିଥାଏ। ଜୟ ଶ୍ରୀରାମ, ହର ହର ମହାଦେବ।